ମନୋଜ ଦାସଙ୍କ କବିତା ସ୍ୱାତି ନାମ୍ନୀ ତାରା ଯୋଗେ। ଗୋପବନ୍ଧୁ ଦାସ। ସମୟ ସମୁଦ୍ର ତୀରେ ସୀମାହୀନ ଶିଳା ଓ ସିକତା, ତହିଁ ପରେ ଲେଖି ଚାଲେ ଅହରହ କେତେ ଯେ କବିତା। ନିର୍ଜନ ଢେଉର କବି ଆପଣାର ଆଶ୍ଚର୍ଯ୍ୟ ପୁଲକେ, ଆପଣାର ଅଭିମାନେ ଲିଭାଇ ତା ପଲକେ ପଲକେ। ହାୟ, ସେ ବିଗତ କେଉଁ ସୂର୍ଯ୍ୟାସ୍ତର ସୁନାର ମହକେ, ଅବା ଏକ ଚନ୍ଦ୍ରବତୀ ରଜନୀର ଗୋପନ ଚମକେ, ଅଚାନକ ହୋଇଥିଲା ଝରଝର ହୀରାର ସ୍ୟାହିରେ, ଯେ କବିତା ଲେଖା ଆଉ ଛନ୍ଦ ତାର ମିଳିବ କାହିଁରେ? କଦାଚିତ୍ ରଜନୀରେ ଆସମୁଦ୍ର ଜନପଦ ଘୋଟି, ସ୍ୱାତିନାମ୍ନୀ ତାରା ଯୋଗେ ବୃଷ୍ଟି ଯଦି ପଡ଼େ ଗୋଟି ଗୋଟି, ଅଗନା ଅଗନି ଦୂର ବନସ୍ତରେ କଦବା ଚକିତେ, ଉଲ୍କାଗତି ମୃଗୁଣୀଟି ଥମିଯାଏ ସମୁଦ୍ର ସରିତେ। କଶ୍ଚିତ୍ ଶାମୁକା ଗର୍ଭେ ଦୂରାନ୍ତର ପର୍ବତ ଗହନେ ନାଗକନ୍ୟା ଶିରୋପରି ଜନ୍ମ ନିଏ ଅତି ସଙ୍ଗୋପନେ କସ୍ତୁରୀ, ମୁକ୍ତା ଓ ମଣି। ଯେତେବେଳେ ଜନନୀ ମୃତ୍ତିକା ଜାଗରିତା ଥାଏ ଯଦି ଗର୍ଭେ ତାର ସଞ୍ଚରଇ ଏକା, ମୃଗନାଭି, ଗଜମୁକ୍ତା, ଗୋରୋଚନା ଇତ୍ୟାଦି ସଦୃଶ ସେ ଏକ ବିସ୍ମୟକର ବାସ୍ତବତା। ଗୋପବନ୍ଧୁ ଦାସ।